ନ୍ୟାୟପାଳିକାରେ ଦୁର୍ନୀତିକୁ ନେଇ ବିତର୍କ ଚାଲିଥିବା ବେଳେ ସାମ୍ନାକୁ ଆସିଛି ଚକିତ କଲା ଭଳି ଖବର। ବିଚାରପତି ଥିବା କାର୍ଯ୍ୟକାଳରେ ଗ୍ୟାସ୍ ଏଜେନ୍ସି ଚଳାଇ ଏବେ ବିବାଦକୁ ଆସିଛନ୍ତି ମଣିପୁର ହାଇକୋର୍ଟର ମୁଖ୍ୟ ବିଚାରପତି। ଦିଲ୍ଲୀ ହାଇକୋର୍ଟର ପୂର୍ବ ବିଚାରପତି ଏବଂ ମଣିପୁର ହାଇକୋର୍ଟଙ୍କ ପୂର୍ବତନ ଚିଫ୍ ଜଷ୍ଟିସ୍ ସିଦ୍ଧାର୍ଥ ମୁଦୁଲଙ୍କ ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ବିଚାରପତିଠାରୁ ମୁଖ୍ୟ ବିଚାରପତି ଭାବେ 16 ବର୍ଷ କାର୍ଯ୍ୟକାଳରେ ଗ୍ୟାସ୍ ଏଜେନ୍ସି ଚଳାଉଥିବା ନେଇ ସିଦ୍ଧାର୍ଥ ମୁଦୁଲ ବୋଲି ଜଣାପଡ଼ିଛି। ତେବେ ଏହା ଜଣାପଡ଼ିବା ପରେ ବିପିଏସ୍ଏଲ୍ ତାଙ୍କ ଏଜେନ୍ସି ଡିଲରସିପ୍ ରଦ୍ଦ କରିଦେଇଛି। ଏହାପରେ ମାମଲା ହାଇକୋର୍ଟରେ ପହଞ୍ଚିଛି। ବିଚାରପତି ଭାବେ କାର୍ଯ୍ୟ କରୁଥିଲେ ମଧ୍ୟ କିଚେନ୍ ଫ୍ଲେମ୍ ଏଲ୍ପିଜି ଡିଲରସିପ୍ ନେଇ ସେ ଭାରତ ପେଟ୍ରୋଲିୟମକୁ କୌଣସି ତଥ୍ୟ ପ୍ରଦାନ କରିନଥିଲେ। କିଚେନ୍ ଫ୍ଲେମ୍ ଏଜେନ୍ସିକୁ ବିପିଏସ୍ସିଏଲ୍ ଦ୍ୱାରା ପଠାଯାଇଥିବା ନୋଟିସ୍ର ଜବାବ ନ ମିଳିବାରୁ କମ୍ପାନୀ ତାଙ୍କ ଏଜେନ୍ସିର ଲାଇସେନ୍ସକୁ ରଦ୍ଦ କରିଥିଲେ। ଏହା ପରେ ପରେ କିଚେନ୍ ଫ୍ଲେମ୍ ପରିଚାଳନା କରୁଥିବା ମୋନିକା ଯାଦବ ନାମକ ମହିଳା ହାଇକୋର୍ଟରେ ଏନେଇ ଆବେଦନ କରିବା ପରେ ପୂର୍ବତନ ମୁଖ୍ୟ ବିଚାରପତିଙ୍କ ପର୍ଦ୍ଦାଫାଶ ହୋଇଛି। ସାମ୍ବିଧାନିକ ପଦରେ ଥିବା ବିଚାରପତି ଶପଥ ଓ ଅଲିଖିତ ନିୟମାବଳୀର ବାନ୍ଧି ହୋଇ ରହିଥାନ୍ତି। ପଦରେ ରହିବା ସମୟରେ ସେ କୌଣସି ପ୍ରକାର ବ୍ୟବସାୟ କରିବା ଅନୁଚିତ। 1984ରେ ସିଦ୍ଧାର୍ଥ ମୁଦୁଲ ବିପିସିଏଲ୍ରୁ କିଚେନ୍ ଫ୍ଲେମ୍ର ଡିଲରସିପ୍ ନେଇଥିଲେ। 1986ରେ ସେ ଦିଲ୍ଲୀ ହାଇକୋର୍ଟରେ ଓକିଲାତି ଆରମ୍ଭ କରିଥିଲେ। 2008ରେ ସେ ଦିଲ୍ଲୀ ହାଇକୋର୍ଟର ବିଚାରପତି ଓ 2023ରେ ମଣିପୁର ହାଇକୋର୍ଟର ମୁଖ୍ୟ ବିଚାରପତି ଭାବେ ଦାୟିତ୍ୱ ତୁଲାଇଥିଲେ।